ପଶ୍ଚିମବଙ୍ଗ ନିର୍ବାଚନ ଗଣିତରେ ବିଜେପି ମମତାକୁ ପୁଣି ଝଟକା ଦେଇଛି। ଶୁଭେନ୍ଦୁ ଅଧିକାରୀଙ୍କ ପିତା ଓ ଟିଏମସିର ସାଂସଦ ଶିଶିର ଅଧିକାରୀ ବିଜେପିରେ ଯୋଗଦାନ କରିଛନ୍ତି। ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀ ମୋଦି ଓ ଅମିତ ଶାହ ତୃଣମୂଳ କଂଗ୍ରେସକୁ ଘେରିଛନ୍ତି। ବାଙ୍କୁଡ଼ାରେ ମୋଦି ଦୋ ମଇ ଦିଦି ଗେଇ ନାରା ପରେ ମମତା ବିଜେପି ଉପରେ ପ୍ରହାର କରିବା ଆରମ୍ଭ କରିଛନ୍ତି।
2 मई दीदी जाच्छे। इतनी बड़ी संख्या में बीजेपी को आशीर्वाद देने आए हैं। बांकुड़ा की ये तस्वीर साक्षी है कि बंगाल के लोगों ने ठान लिया है, 2 मई दीदी जाच्छे, 2 मई दीदी जाच्छे।
ବେଙ୍ଗଲ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ବିଜେପି ତୃଣମୂଳ କଂଗ୍ରେସ ବର୍ତ୍ତମାନ ମୁହାଁମୁହିଁ ହୋଇଛନ୍ତି। ଏଗ୍ରାରେ ଅମିତ ଶାହ ଦଳକୁ ମଜବୁତ କରିବା ପାଇଁ ନାରା ଦେଇଥିଲେ। ବାଙ୍କୁଡ଼ାରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ନାରା ଦେଇଥିଲେ, ଦୋ ମଇ ଦିଦି ଗେଇ। ପ୍ରଧାନମନ୍ତ୍ରୀ ମୋଦି ବାଙ୍କୁଡ଼ାରେ ରାଲି କରି ମମତା ବାନାର୍ଜୀକୁ ଘେରିଥିବା ବେଳେ ଅମିତ ଶାହ ପୂର୍ବ ମେଦିନପୁରର ଏଗ୍ରାରେ ହୁଙ୍କାର ଦେଇଥିଲେ। ମମତା ବାନାର୍ଜୀ ବି ପୂର୍ବ ମେଦିନପୁରରେ ତିନୋଟି ରାଲି କରିଥିଲେ। ଟାର୍ଗେଟରେ ଥିଲେ ଶୁଭେନ୍ଦୁ ଅଧିକାରୀ।
জয় শ্রীরাম, জয় ভারত। ভাই, আমার বক্তব্য শেষ করছি। জয় শ্রীরাম, জয় ভারত।
ତୃଣମୂଳ କଂଗ୍ରେସକୁ ଅମିତ ଶାହ ଦେଇଥିଲେ ବଡ଼ ଝଟକା। ନିର୍ବାଚନ ପୂର୍ବରୁ କାନ୍ଥି ସାଂସଦ ଶୁଭେନ୍ଦୁ ଅଧିକାରୀଙ୍କର ପିତା ଶିଶିର ଅଧିକାରୀ ବିଜେପିରେ ମିଶିଗଲେ। ଅମିତ ଶାହଙ୍କ ଉପସ୍ଥିତିରେ ଶିଶିର ମଞ୍ଚରେ ଥାଇ ଜୟ ଶ୍ରୀରାମ ଜୟ ଭାରତ ସ୍ଲୋଗାନ ଦେଇଥିଲେ।
ममता जी भतीजे को सीएम बनाना चाहते हैं। भतीजे को जानते हैं ना आप?
ଏହି ଅବସରରେ ଅମିତ ଶାହ କହିଛନ୍ତି, ମମତା ନିଜର ଭଣଜାକୁ ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି।
जानते हैं, नहीं जानते हैं? और मोदी जी सोनार बांग्ला बनाना चाहते हैं। भतीजे को सीएम बनाना है या सोनार बांग्ला बनाना है, बताइए भाई।
ସେପଟେ ଅଧିକାରୀ ଗଡ଼ରେ ମମତା ବାନାର୍ଜୀ 3 ଦିନ ଧରି ପୂର୍ବ ମେଦିନପୁରରେ ଡେରା ପକାଇଛନ୍ତି। ଶିଶିର ଅଧିକାରୀ ନିର୍ବାଚନ ମଣ୍ଡଳୀ କାନ୍ଥିରେ ମମତା ବାନାର୍ଜୀ କହିଛନ୍ତି, ତୃଣମୂଳ ଏଠାରେ ବିକାଶ କରିଛନ୍ତି, ମାତ୍ର ଅଧିକାରୀ ପରିବାର ନିଜ ନାମରେ ଜୟ ଜୟ କରୁଛନ୍ତି।
କାନ୍ଥି ଜୁନପୁର ରାସ୍ତା, କାନ୍ଥି ଖେଜୁরি রাস্তা, কাঁথি তমলুক ও Kanthi Beldar link road, PK college link road, Kanthi Nandakumar রাস্তা কে করে দিয়েছে? প্রত্যেকটা আমাদের সরকার করে দিয়েছে।
ମୋଦି ମଞ୍ଚରେ ଶୁଭେନ୍ଦୁ ଅଧିକାରୀ ମମତା ବାନାର୍ଜୀକୁ କିଛି ବି ପଦେ କହିନଥିଲେ, କିନ୍ତୁ ଏହା ପୂର୍ବରୁ କ୍ୟାମେରାରେ ନିଜର ଦୁଃଖ ବ୍ୟକ୍ତ କରିଥିଲେ। ତୃଣମୂଳ ପରିବାର ତାଙ୍କୁ ଗଦ୍ଦାର ବୋଲି କହୁଛନ୍ତି।
हर वक्त आता है, 14 पुरुष को बुलाता, जो लैंग्वेज मुंह में आता है वही बोलता है।
ବେଙ୍ଗଲର ରାଜନୀତି ଦିନକୁ ଦିନ କୋଉ ଆଡ଼କୁ ଗତି କରୁଛି ତାହା କହିବା ସମ୍ଭବ ନୁହେଁ। ସେପଟେ ବାଙ୍କୁଡ଼ାରେ ପ୍ରଧାନମନ୍ତ୍ରୀଙ୍କ ରାଲିରେ ଜବରଦସ୍ତ ଭିଡ଼ ଲାଗି ରହିଥିଲା। ତେବେ ଆସନ୍ତା ନିର୍ବାଚନର ଫଳାଫଳ କହିବ ବେଙ୍ଗଲ ସିଂହାସନ କାହାର। Bureau report, free to speak.in.